କିଚେନ୍ ଆଣ୍ଡ ବ୍ଲଗ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ। ଆମମାନେ ବି ସମସ୍ତେ ବହୁତ ବଢିଆ ଅଛୁ। ଆଉ ଆଜି ତ ଶ୍ରଦ୍ଧା ପଳେଇ ଆସିଛନ୍ତି ବ୍ଲଗରେ, କାହିଁକିନା ନଥିଲେ, ତାଙ୍କେ କାଲକାଟା ପଳେଇଥିଲେ ବୁଲିବା ପାଇଁ। ଆଉ ବୁଲିକି ଆମ ପାଇଁ କେତେ କଣ ଜିନିଷ ଆଣିଛନ୍ତି, ସେଟା ମୁଁ ଆଉ ଗୋଟେ ବ୍ଲଗରେ ଦେବି ବୋଲି ଭାବୁଛି। ଦେଖିବା କଣ ହଉଛି। ଆଉ କେତେ କଣ ଜିନିଷ ଆଣିଛନ୍ତି, ଇୟରିଂ ଆଣିଛନ୍ତି ଖାସ କରି ତାଙ୍କ ସାଙ୍ଗମାନଙ୍କ ପାଇଁ, ଆମ ପାଇଁ ବି ଆଣିଛନ୍ତି ମସ୍ତ ମସ୍ତ ଇୟରିଂ, କାହିଁକିନା ଆମେ ଇୟରିଂ ଟିକେ ଲଗାଉଛୁ, ଦେଖି ଜାଣିଛନ୍ତି ତ ଧରିକି ଆସିଛନ୍ତି। ତ ଆଜି କଣ କରିବା ନା, ଆଜି ବ୍ଲଗ ନାହିଁ, ଆଉ ଆଜି ଗୋଟେ ରେସିପି ଦେଖିବା। ହେଲା, ସେଟା ରଶ୍ମି କିଚେନରୁ ଯାଉଥିଲା, ଆଜି ଯିବ ଶ୍ରଦ୍ଧା ଉଷାଙ୍କ କିଚେନରୁ ରେସିପି। ଆଉ ରେସିପିଟା କଣ ଯିବ ଶ୍ରଦ୍ଧା ଉଷା ହିଁ କହିବେ, ଆଉ ମୁଁ ତ କିଛି କହିବିନି। ତାଙ୍କେ ମାନେ ସବୁ ଜଷ୍ଟ ଟିକେ ଖେଳିକି ଆସିଛନ୍ତି ସ୍କୁଲ ଆସିଲା ପରେ, ଟିକେ ଖେଳ ବୁଲାବୁଲି, ସାଇକେଲ ଚଲା ସବୁ ତାଙ୍କର ହେଲା। ଆଉ ଗରମ ତ ଯୋଉ ରେଟ୍ରେ ହଉଛି ଜାଣିପାରୁଥିବେ, ଗଲା ଏତେ ଗରମ ଆଉ କହିବାକୁ ନାହିଁ। ତା ଭିତରେ ଧୁଆ ଧୁଇ ଆସିଲେ, ରେଡି ହେଇ ଟିକେ ବସିଛନ୍ତି ଏବେ। ଆଉ ତାଙ୍କଠୁ ଷ୍ଟାର୍ଟ ହବ। ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଗଲା ମାନେ ତ ଫୁଲ ପନିଶମେଣ୍ଟ ଜାଣିଥିବେ। ଯିଏ ଯାଉଛନ୍ତି ରୋଷେଇ ଘରକୁ ସେ ଜାଣିପାରୁଥିବେ ଏଇ ଗରମରେ କେତିକି ପନିଶମେଣ୍ଟ ତାଙ୍କୁ ଦିଆଯାଉଛି।
ପନିଶମେଣ୍ଟ।
ସେଥିପାଇଁ ଆଜି ଶ୍ରଦ୍ଧା ଉଷାଙ୍କୁ ଦିଆଯିବ ଆଉ ପନିଶମେଣ୍ଟ ଗୋଟେ। ରୋଷେଇ କରିବେ ତାଙ୍କେ, କଣ ରେସିପି ଗୋଟେ କରିବେ ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ, ଆଉ ମତେ ଦେବେ, ମୁଁ ଟେଷ୍ଟ କରିକି ଜଜମେଣ୍ଟ ତାଙ୍କୁ ମୁଁ ଦେବି, ମାନେ କେମିତି ହେଇଛି ଟେଷ୍ଟଟା ମୁଁ ତାଙ୍କୁ କହିବି। ସବୁବେଳେ ରଶ୍ମି କିଚେନ ଦେଖନ୍ତି ନା, ରଶ୍ମି କିଚେନ ରଶ୍ମି ରୋଷେଇ କରେ, ଆଜି ଶ୍ରଦ୍ଧା ଉଷା କରିବେ। ଦେଖିବେ ନା ଆପଣମାନେ ନା ନାଇଁ?
କମେଣ୍ଟ କରି କହିବେ।
ଦେଖିବେ, ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା ଶ୍ରଦ୍ଧା ଉଷାଙ୍କର ଆଜି ରେସିପି, ଆଉ ତାଙ୍କେ ଆଜି କଣ ବନେଇବେ। ଆଗକୁ ଆଗକୁ ଦେଖନ୍ତୁ ଭିଡିଓ, ଜାଣିପାରିବେ। ତ ଆଉ ଲେଟ୍ କରିବାନି, ଚାଲ ଯିବା କିଚେନକୁ ଆଉ ଦେଖିବା ରେସିପି। ତ ଉଷା ଶ୍ରଦ୍ଧା ଆସିକି ରେଡି କରିଦେଲେଣି। ମୁଁ ସିଆଡ଼େ କାମ ସାରିକି ଆସିବା ଭିତରେ ଆସି ତାଙ୍କେ ରେଡି ଲାଗିଲାଣି। ଗ୍ୟାସ୍ ଅନ୍ କରିକିରି ପିଆଜ, ଟମାଟୋ, କାକୁଡ଼ି ସବୁ କାଟିକି, କାକୁଡ଼ି ନାହିଁ, ଭୁଲ କହିଲି, ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକି ରେଡି କରିଛନ୍ତି। ଆଉ ଦେଖିବା କଣ କରୁଛନ୍ତି ଏଠି କେମିତି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିଦେବା, ଉଷା ଶ୍ରଦ୍ଧା ଷ୍ଟାର୍ଟ କରିବା, ଆମେ ଦେଖିବା। ଆଉ ନା ନାଇଁ, ମୁଁ ଆଜି କିଛି କହିବାର ନାହିଁ, ହେଲ୍ପ ଜମା ଆଜି କରିବିନି, ଆଜି ଖାଲି ମୁଁ ଖାଇବି। ହେଲା, ହଉ। କାହିଁ ଏପଟେ ଟିକେ ବୁଲିଲ ଫାଷ୍ଟ ଦୁଇ ଜଣ ରୋଷେଇଆ ଉଷା ଶ୍ରଦ୍ଧାଙ୍କର କିଚେନକୁ ଫାଷ୍ଟ ଦେଖିଦିଅନ୍ତୁ। ଲାଇଟର ଟିକେ ଟିକେ ବଢିଆ ପୋଜ ହେଇଛି। ଝିଅ, ଗୋଟେ ଫଟୋ ନେଇଯିବା ଫାଷ୍ଟ। ହଁ, ଟିକେ ରହିଯିବ ହେଲା। ଆମର ଟିକେ ଗୋଟେ ଷ୍ଟାଇଲିଶ ଫଟୋ ଦି ଚାରିଟା ନିଆ ହେଇଗଲା ପୋଜରେ। ତାପରେ ଏବେ ଷ୍ଟାର୍ଟ ହବ ରେସିପି ନା ନାଇଁ? ଗ୍ୟାସଟା ଅନ୍ ହେଇଥିଲା, ପୁଣି ଅଫ୍ କରିଦେଲ କି ଝିଅ? ପୁଣି ଅନ୍ କରିଦେଲ। ହଉ, ଚଳିବ ଚଳିବ, କର। ତାପରେ ତାୱା, ଆରେ ମୁଁ ତମ ପଛ, ମୁଁ ରହିବି କୋଉଠି? ଏଠି ଦେଖିବି ତ। ହଉ ହଉ, ଏବେ ଦେଖାଯାଉ ଗ୍ୟାସ୍ ଉପରେ। ଏବେ କ'ଣ ଗ୍ୟାସ୍ ଅନ୍ କଲ? ହଁ, ତାପରେ କ'ଣ? ମିଡ଼ିୟମରେ ଅଛି ଗ୍ୟାସ୍। ତାପରେ?
ତାପରେ ଆମେ ଅଏଲ ଏବେ ୟା ଉପରେ ସ୍ପ୍ରେଡ କରିବା।
ଓକେ, ଲଗେଇ ଦିଅ ଅଏଲ୍ ସ୍ପ୍ରେଡ୍ କରିକି। ୱାଓ, ତାୱା ପୁରା ଗରମ ହେଇଗଲାଣି, ଅଏଲ୍ ଲଗା ଚାଲିଛି। ଏଇଟା ରିଫାଇନ୍ ଅଏଲ୍ ନା ଝିଅ, ନା କି oil?
Freedom.
Freedom, okay, Usha କହିଦେଲେ ଏଠି ଫ୍ରିଡମ୍।
Freedom fighter, freedom.
ହଁ, ନାଇଁ, ଫାଇଟର ମୁଁ କହୁନି ବା, ଖାଲି ଫ୍ରିଡମ୍।
ନାଇଁ, ଯଦି ଲାଇଟର ମିଶେଇଥିଲେ ଫ୍ରିଡମ୍ ଲାଇଟର।
ଫ୍ରିଡମ୍ ଲାଇଟର। ଏ ତାଙ୍କୁ ଡିଷ୍ଟର୍ବ କରନା ଶ୍ରଦ୍ଧାଙ୍କୁ, ସେ ଭୁଲ ଭାଲ ପୁଣି ହେଇଯିବ। ବ୍ରେଡ୍ ନିଆ ହେଲା ବି। ହଁ, ଗ୍ୟାସ୍ ସ୍ଲୋ କରିଥାଅ। ବ୍ରେଡ୍ ନିଅ। କ'ଣ ହବ ଝିଅ ବ୍ରେଡ୍ଟା ଫାଷ୍ଟ?
ବ୍ରେଡଟା ଆମେ ଏବେ ଉପରେ, ଏବେ ମୁଁ ତେଲ ଲଗେଇ ଦେଇଛି। ତାପରେ ତାୱାଟା ଗରମ, ତେଲଟା ପୁରା ଇଏ ହେଲା, ଫୁଟିଲା ପରେ।
କୁହ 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 କୁହ, କନଫ୍ୟୁଜ ହୁଅ ନା, ଡର ନା, କୁହ। ଏଠି କିଏ ନାହାନ୍ତି ଝିଅ, କେବଳ ତମେ, ମୁଁ, ଉଷା, ଆଉ କେହି ନାହାନ୍ତି ଏଠି। କ୍ୟାମେରା କଣ ଦେଖୁଛି? କିଛି ଦେଖୁନି କ୍ୟାମେରା।
ତାପରେ ତେଲ ଫୁଟିଲା ପରେ ଆମେ ବ୍ରେଡଟା ୟା ଉପରେ ପକେଇବା। ବ୍ରେଡଟା ଟିକେ
ରୋଷ୍ଟ କରିକିରି
ବ୍ରାଉନ କଲର ହେଲା ଯାଏ ଆମେ ସେଠି ରୋଷ୍ଟ କରିବା।
ଓକେ, ଚାଲ, କରି ଚାଲ। ହଉ, ଗରମ ହେଇଯାଉ, ଆମେ ଦେଖିବା। ଆଉ ନାଇଁ ସାଙ୍ଗର ଆଜି ରେସିପିଟା ତ କହିନ ଯାଏ ତମେ।
Bread sandwich.
ହଁ।
Bread sandwich.
Sandwich, bread sandwich. ଓହୋ, ଠିକ ଅଛି। ହେଲେ ଆମେ ଅପେକ୍ଷାରେ ରହିଲୁ ଖାଇବା ପାଇଁ। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଏଠି ତ ବ୍ରେଡ୍ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ଚାଲିଛି। କିଏ କିଏ ଖାଇବେ ବି ଆସନ୍ତୁ, ଏଠି ଅର୍ଡର ଦିଅନ୍ତୁ, ଶ୍ରଦ୍ଧା ଉଷାଙ୍କ କିଚେନରେ ବନେଇକି ଦେବେ। ଆଉ ଏଠି ଜଗିବାକୁ ପଡ଼ିବ, ପ୍ରାୟ ଘଣ୍ଟେରୁ 2 ଘଣ୍ଟା ପାଖାପାଖି ଜଗିବାକୁ ପଡ଼ିବ ଗୋଟେ ବ୍ରେଡ୍ ସ୍ୟାଣ୍ଡୱିଚ୍ ମିଳିବା ପାଇଁ, ନା ନାଇଁ? ଏତେ ଜଲ୍ଦି ବନଉଛନ୍ତି, ତାକେ ତ ଓଲଟଉଛନ୍ତି, ଦେଖାଯାଉ କେତେ ସମୟ ଲାଗୁଛି। ମୁଁ ଟାଇମଟା ଅଧିକ ଦେଇ ଦେଇଛି, ହାତରେ ଅଧିକ ଟାଇମ ରଖିକି ହିଁ ଦେଲେ ଭଲ ନା ନାଇଁ? ଆଉ ଜଲ୍ଦି କମ ଟାଇମରେ କହିଥିବ, ହେଉନଥିବ, ଅପେକ୍ଷା କରି କରି ବିରକ୍ତି ହେଇଯିବ। ହେଇଗଲା? ଆରେ ବାରେ, କେତେ ଶୀଘ୍ର ତ ହେଇଗଲା। ମୁଁ ଭାବିଲି ଟାଇମ ବହୁତ ଲାଗିଯିବ ବୋଲି। ହଉ, ହେଇଗଲା ତାପରେ। ହଁ, ପୁରା ରୋଷ୍ଟ ହେଇକି ହେଇଗଲା ବ୍ରେଡ। ହଁ, ତାପରେ କଣ ହବ ଦେଖିବା। ଏଇଟା ପ୍ଲେଟକୁ କାଢିଦବ, କାଢିକି ଆଉ ଗୋଟେ ଗରମ ହବ। ହଉ, ଆଉ ଗୋଟେ କରିଚାଲ ଆଉ।
ଅପା ସେଇଠି ବ୍ରେଡ ଗରମ କରିବା ଭିତରେ ମୁଁ ଏଠି ସବୁ କଟାକଟି କରି ରେଡି କରିଦେଲିଣି।
କଣ କାଟିଛ?
ଟମାଟୋ ପୁରା ସ୍ଲାଇସ୍ କରି କାଟିଛି, ପିଆଜ ଏକଦମ ପୁରା ଛୋଟ ଛୋଟ କରିକିରି, ଆଉ ମରିଚ ପୁରା ଟିକ ଟିକ କରିକିରି।
ଟିକ ଟିକ କରିକି, ଟିକ ଟିକ।
ପୁରା ଟିକ ଟିକ।
ଏଇଟା କ'ଣ ହବ? ଏଇଟା ସ୍ୟାଣ୍ଡୱିଚରେ ଦିଆହବ?
ସ୍ୟାଣ୍ଡୱିଚ ପୁରା ତାର ଷ୍ଟଫିଂଟା।
ଭିତରେ ଦିଆହବ।
ହଁ।
ହଉ, ଆଉ କ'ଣ ଦବ?
ତାପରେ ଟମାଟୋ ସସ୍, ଚିଲି ସସ୍, ଦହି।
ଏ ସବୁ। ୱାଓ, ଦହି ବି ଦବ?
ବଢିଆ ଲାଗେ ଆହୁରି।
ହଉ।
ନୂଆ ଷ୍ଟାଇଲର ତ।
ନୂଆ ଷ୍ଟାଇଲରେ ଟିକେ, ଶ୍ରଦ୍ଧା ଉଷାଙ୍କ କିଚେନ ତ, ନୂଆ ଷ୍ଟାଇଲ ଟିକେ ଦହି ଦିଆହବ ଏଥିରେ। ଆଉ ହଉ, ଦେଇ ଚାଲ, ଦେଇ ଚାଲିଲା ପରେ ଆମେ ତ ଖାଇକି ଦେଖିବାକୁ କେମିତି ହେଇଛି ଆଉ।
ପୁରା ହେଲ୍ଦି।
ହେଇଗଲା?
ପୁରା ହେଲ୍ଦି ସ୍ୟାଣ୍ଡୱିଚ।
ଓ, ଠିକ ଅଛି। ତମ ହେଲ୍ଦି ସ୍ୟାଣ୍ଡୱିଚଟା ଆମେ ଖାଇଲା ପରେ ହିଁ କମେଣ୍ଟ ଦବୁ, ଏବେ ଦବୁନୁ। ହେଇଗଲା ଝିଅ ରେଡି ଶ୍ରଦ୍ଧା?
ପୁରା।
ହଉ, ଠିକ। ବନେଇବା ପାଇଁ ଶ୍ରଦ୍ଧା ତାଙ୍କ ରେଡି କରିବେ, ଉଷା ପୁଣି ବ୍ରେଡକୁ ଭାଜିକି ଗରମ କରିକି ରଖିବେ। ଏବେ କ'ଣ ହବ ପୁଣି?
ଏବେ ଆମେ ଏଥିରେ ଯେତିକି ଦରକାର ସେତିକି ଲୁଣ ପକେଇବା ଯେତିକି।
ରୋ ରୋ, କେତିକି ଦରକାର ଲୁଣ?
ମୁଁ ତ ପକେଇ ସାରିଲିଣି ମୁଁ।
ପକେଇଦେଲଣି? କେତେ ପକେଇଲ? ମୁଁ ଦେଖିନି ତ କାଇଁ, ମୁଁ ଠିଆ ହେଇଛି। ଓ, ଏତିକି ଲୁଣ ପକେଇବ ସବୁ। କୋଉଥିରେ? ସେ ଯୋଉ ପିଆଜ ଟମାଟରେ ଓ ସେଇଥିରେ ପଡ଼ିବ କି ସବୁ? ହଉ, ଠିକ ଅଛି। ଆଉ କ'ଣ ପଡ଼ିବ?
ଟେଷ୍ଟଟା ଭଲ ଲାଗେ। ହଁ, ଏ ଖାଲିରେ ବି ଖାଇଲେ ହବ, ଭଲ ଲାଗିବ ସେମିତିରେ ବି। ଆମେ ଏଇଟା ପକେଇ
ହଉ, ତମେ ନୂଆ ଷ୍ଟାଇଲରେ କରୁଛ ତ ପକେଇକି କରିଦଉଛ। ଆଉ ଲୁଣ ପଡୁଛି, ଆଉ କ'ଣ ପଡ଼ିବ?
ଲୁଣ ବି ପଡୁଛି, ତାପରେ ଆମ ଷ୍ଟାଇଲରେ କଲେ ଆସେ ମରିଚ ଗୁଣ୍ଡ ବି ପଡୁଛି।
ଓହୋ ହୋ।
ତାପରେ କେତେଟା ମସଲା ଫସଲା ପଡିବ।
ମସଲା ଗୁଣ୍ଡ ଭିତରେ ପକେଇ ଦଉଛ?
ଚିକେନ ମସଲା ସେ ପକଉଛି।
ଏଇ ହେଟା କ'ଣ ଲାଗିବ?
କେବଳ ଚିକେନ ମସଲା, ଆଉ କିଛି ନାହିଁ।
ହଁ, ଚିକେନ ବି ଲାଗିବ ନାଇଁ କି? ଚିକେନ ବି ଲାଗିବ କି ଝିଅ?
ସ୍ୟାଣ୍ଡୱିଚ ପରି ଲାଗିବ।
ଓହୋ ହୋ, ସେ ଚିକେନ ମସଲା ପକେଇଦେଲେ ଚିକେନ ସ୍ୟାଣ୍ଡୱିଚ ହେଇଯିବ କି? ଏତେ ଲଙ୍କା ଗୁଣ୍ଡ ପଡୁଛି, କଞ୍ଚା ଲଙ୍କା କଣ କାଟିଛ ପରା, ଆଉ ଲଙ୍କା ଗୁଣ୍ଡ?
ଟିକେ ଆହୁରି ଟିକେ ସ୍ପାଇସି ହେବା ପାଇଁ।
ସ୍ପାଇସି।
ଏ ବାପା, ଏତେ ସ୍ପାଇସି ମୁଁ ଖାଇପାରିବିନି, କମ ସ୍ପାଇସ୍ କର। ମତେ କଣ ରାଗ ରାଗ ଦେଇକି ଗଳି କରିବ ନା କଣ ଖରା ଗରମ?
ଆମର ବି ଷ୍ଟାଇଲ ଟିକେ ଟ୍ରାଏ କର।
ହଉ, ଠିକ ଅଛି, ହଉ, ଠିକ ଅଛି। ଆଉ ରାଗ ହେଲେ ବି ଚଳିବ ନା?
ମୋର ଗୋଟେ ବ୍ରେଡ୍ ପୁରା କମ୍ପ୍ଲିଟ୍।
Bread complete.
ଜଣା ପଡିବ ସେତିକି ରାଗ ହଉଛି।
ହଉ, ଦେଖିବା ଆଉ କମ କମ ରାଗ ପକେଇଛ ତ, ଖାଇଲା ପରେ ହିଁ କ'ଣ ହଉଛି ଜାଣିବା କଥା ଆଉ। ନହେଲେ ଟିକେ ରାଗ କମେଇଦବା ନେକ୍ସଟ ଟାଇମ୍। ଆଉ ହେଇଗଲା ବ୍ରେଡ୍ ତ ରେଡି?
ଗୋଟେ ବ୍ରେଡ୍ ପୁରା କମ୍ପ୍ଲିଟ୍।
ହଉ, ନେକ୍ସଟ କର। ଖାଲି ରୋଷେଇଆ ଲାଗିଛନ୍ତି ଖାଲି ଫଟାଫଟ କାମରେ, ଆଉ ମୁଁ ଖାଲି କ୍ୟାମେରାମ୍ୟାନ୍ ଆଜି ପଛପଟୁ ମୁଁ କ୍ୟାମେରା କରୁଛି, ମୋତେ ସାଇଡ୍ ଛାଡୁନାହାନ୍ତି, ମୁଁ କ'ଣ କରିବି? ସେ ତେଲ ଲଗା ଚାଲିଛି ପୁଣି। ଏପଟେ କ'ଣ କରୁଛ କାଇଁ ଶ୍ରଦ୍ଧା? ଟିକେ ସାଇଡ୍ ଛାଡ଼, ଟିକେ ଦେଖିବା। ଏ ତ କ'ଣ ଗୋଳଉଛ କ'ଣ? ଏ ଯୋଉ ଲୁଣ ଲଙ୍କା ଦେଇଥିଲ, ହୁଁ, ତାକୁ ଗୋଳେଇକିରି ପୁଣି କ'ଣ ସେ ବ୍ରେଡରେ ଦିଆହବ ଉପରେ?
ହଁ।
ଆଉ ଗଲା, ଇଜି ଉପାୟରେ କରୁଛନ୍ତି ଆଉ କ'ଣ। ତାହେଲେ ଆମେ ଜାଣିନଥିଲୁ ଏମିତି ସ୍ୟାଣ୍ଡୱିଚ। ହେଲେ ଆମେ ଗୋଟେ ସ୍ୟାଣ୍ଡୱିଚ ଦୋକାନ କରିବା କି ଝିଅ? ତମେ ସବୁ ରେଡି କରିବ, ମୁଁ ବେପାର କରିବି। ଆଉ ଆ ଭିତରେ ତ ରେଡି କରିଦେଲେଣି। ମୁଁ ଟିକେ ଇଆଡ଼େ କାମ ଭିତରେ ଦେଖିବା ଭିତରେ ତାଙ୍କେ ସବୁ ସ୍ୟାଣ୍ଡୱିଚ କ'ଣ ରେଡି କଲେଣି। ଫାଷ୍ଟ କ'ଣ ଦେଲ ଝିଅ ବ୍ରେଡରେ?
ବ୍ରେଡରେ ଫାଷ୍ଟ ଟମାଟୋ ସ୍ଲାଇସ୍।
ଦିଟା ଦେଇଦେଲ, ତାପରେ ଯୋଉ ପିଆଜ କଟା, ଲଙ୍କା ଦେଲ। ଆଉ ସସ୍ ଫସ୍ କିଛି ଦେଇନ?
ସସ୍ ଆଉ ଗୋଟେରେ ପଡ଼ିବ।
ଓହୋ ହୋ, ହଉ, ଠିକ ଅଛି। ତ ଶ୍ରଦ୍ଧା ଉଷା ପୁରା ବ୍ରେଡକୁ ସଜେଇକି ଭାଜିକିରି ପୁରା ସଜଉଛନ୍ତି। ଏବେ କ'ଣ ସସ୍ ଲଗାଉଛନ୍ତି ଶ୍ରଦ୍ଧା ଏଠି ବ୍ରେଡରେ, ପୁରା ବୋତଲ ଢାଳି ଦଉଛନ୍ତି, ଆଉ ଚାମଚରେ କାଢ଼ିବାକୁ ପଡୁନି, ବୋତଲ ଟେକି ପୁରା ଢାଳି ଦଉଛନ୍ତି।
ଆଉ ଆମ ପାଇଁ ଆଉ ଟମାଟୋ ସସ୍ର କଣ ଚାମଚ ଦରକାର?
ହାତରେ ପକେଇ ଢାଳି ଦେବା, ବୋତଲ ଟେକି ଦେବା କଥା ନାଇଁ କି ଝିଅ? ଲଗେଇକି ହାତରେ ଲଗେଇ ଦଉଛନ୍ତି ଆଉ ନାଇଁ କି? ବଢିଆ ଗଲା, ଚାମଚ କିଛି ଆବଶ୍ୟକ ନାହିଁ। ଆଉ ଏଇଠି ତାର ଉଷା ବି ତିଆରି କରି ଚାଲିଛି। କାଇଁ ଦେଖି ସାଇଡ୍ ଟିକେ। ହଁ, ଏଇଠି ଟମାଟୋ ସ୍ଲାଇସ୍ ପୁରା ଦେଇ ଦେଇକିରି ତାପରେ ପିଆଜ ରେଡି ହେଇଗଲାଣି। ଏପଟେ ବି କ'ଣ ଲାଗିବ ଏଇ ବ୍ରେଡର ଯୋଉ ଆଉ ଗୋଟେ ଅଛି ପିସ୍ଟାରେ?
ସେଇଟାରେ ସସ୍ ସବୁ ଲାଗିବ।
ସସ୍ ସବୁ। ହଉ, ଫାଷ୍ଟ ଟମାଟୋ ସସ୍, ତାପରେ?
ତାପରେ ଚିଲି ସସ୍, ତାପରେ ଦହି।
ଓକେ, ହଉ, ଟେଷ୍ଟ କରିବା ଏଥର ଝିଅ। ଏ ଗୋଟେ ମୁଁ ଖାଇପାରିବି ଝିଅ? ମୋ ଆଁରେ ପଶିବନି ଆ।
ବେଶୀ ବଡ଼।
ବଢ଼ିଆ ବାସ୍ନା ହଉଛି ଝିଅ, ମତେ ପୁରା ଏଇ ପର୍ଯ୍ୟନ୍ତ ଶୁଙ୍ଘା ଆସୁଛି।
ଏଇଟା ଏମିତି।
ଏମିତି ଖାଇବା ତ।
ତାପରେ ସ୍ୟାଣ୍ଡୱିଚ ପୁରା ରେଡି ହେଇଯାଇଛି, କମ୍ପ୍ଲିଟ ଦେଖନ୍ତୁ।
ରେଡି।
ପୁରା ଆମେ ଦୁଇ ଜଣ ଓଲଟା ଓଲଟା କରିଦେଇଛୁ ସ୍ୟାଣ୍ଡୱିଚ। ସିଏ ତାର ତାକୁ ଖୁଆଇବି, ମୋର ମତେ ସେ ଖୁଆଇବ।
ଖୁଆଇ ଖୁଇ ହେଇଯାଅ ଟିକେ, ବ୍ରେଡ୍ କେମିତି ହେଇଛି ଟେଷ୍ଟ କରିକି କିଏ କାହାର କହିବ ଦେଖିବା, ତାପରେ ମତେ ଲାଷ୍ଟ ଦବ। ୱାଓ, ଟେଷ୍ଟି ହେଇଛି। ରାଗ ହେଇଛି ନା ନାଇଁ ଫାଷ୍ଟ କୁହ ମତେ। ଟେଷ୍ଟି? ୱାଓ, ହେଲେ ଭଲ ହେଇଛି। ହେଲେ ତାହେଲେ ମୁଁ ଆଉ ରହିପାରିବିନି, ମତେ ବି ତାହେଲେ ଦିଅ, ମୁଁ ବି ଖାଇବି। ଆଉ କେମିତି ଲାଗିଲା ଟିକେ କହିଦିଅ ସମସ୍ତଙ୍କୁ।
ମସ୍ତ ହେଇଛି, ନିଶ୍ଚୟ ଆପଣମାନେ ବନେଇ ଖାଇବେ, ଏକଦମ ହେଲ୍ଦି ପୁରା।
ଭିଡିଓ ପୁରା ଫାଷ୍ଟରୁ ଶେଷ ଯାଏଁ ଦେଖିବେ। ଆମର ଯେତିକି ପରିଶ୍ରମ ଏଥିରେ ଲାଗିଛି, ଆମେ ସେତିକି ଖାଉଛୁ, ବଢିଆ ଲାଗୁଛି।
ତ ଆମର ବ୍ରେଡ୍ ସ୍ୟାଣ୍ଡୱିଚ ଦେଖିଲେ ଉଷା ଶ୍ରଦ୍ଧାଙ୍କ କିଚେନରେ। ଉଷା ଶ୍ରଦ୍ଧା ନିଜେ ବନେଇଲେ, ତାଙ୍କ ହାତରେ କେତେ ସୁନ୍ଦର ଭାବେ କରିଛନ୍ତି, ପୁରା ପ୍ରୋସେସରେ କରିଛନ୍ତି, ତାଙ୍କ ଦିମାଗ ଲଗେଇକି, ତାଙ୍କ ଆଇଡିଆରେ।
ଆଜି ହେଇଛି। ତାଙ୍କୁ କିଛି ବି ପତା ନାହିଁ, ସେখাନେ ଆମେ କିଛି ବି କରୁନୁ, ତାଙ୍କେ ନିଜେ ନିଜେ କରୁଛନ୍ତି। ଆଉ ଏମିତି ବି କରନ୍ତି, ବହୁତ ଥର ବି କରିଛନ୍ତି। ତାଙ୍କ ଫ୍ରି ଟାଇମ୍ରେ ସ୍କୁଲ ଆସିଲା ବେଳେ ଏମିତି କରିଦିଅନ୍ତି, ତାଙ୍କେ ସେ ଖାଇଦିଅନ୍ତି। ଆଉ ଆଜିର ରେସିପି ତାଙ୍କେ ଦେଇଛନ୍ତି, ଦେଖିବେ କେମିତି ଲାଗିଲା, ତାଙ୍କୁ କମେଣ୍ଟ କରିବେ। ଏତିକି ଗରମରେ ତାଙ୍କୁ ପନିଶମେଣ୍ଟ ହେଇଛି, ମାନେ ମସ୍ତ ହେଇଛି ନା ନାଇଁ? ସ୍ୟାଣ୍ଡୱିଚଟା ମସ୍ତ ହେଇଛି। ଆଉ ତମକୁ ମୁଁ ଦିଆ ହେଇନି ପନିଶମେଣ୍ଟଟା, ମସ୍ତ ନୁହଁ ତ? ଚାଲନ୍ତୁ, ତାଙ୍କଠୁ ସ୍ୟାଣ୍ଡୱିଚ ଖାଇବି, ମତେ ଦେବେ ତାଙ୍କେ, ମୁଁ ଖୁଆଇଦେବେ, ମୁଁ ଖାଇକି କହିବି କେମିତି ହେଇଛି ନା ନାଇଁ। ତାଙ୍କେ ନିଜେ ନିଜେ କରିଛନ୍ତି ନା, ଖରାପ ହେଇଥିଲେ ବି ଭଲ କହିଦେବେ। ସେଥିପାଇଁ ମୁଁ ଯାଉଛି ଖାଇକି ହିଁ କହିବି କେମିତି ହେଇଛି। ଦିଅ ଆ। ଚଟପଟା, ରାଗ ଟିକେ ଟିକେ, ପିଆଜ ଟମାଟର ବାସ୍ନା, ରୋଷ୍ଟେଡ ବ୍ରେଡ ନା ନାଇଁ?
ଫର ଏଭର।
ପୁରା ଟେଷ୍ଟି, ପୁରା ୟମି, ମସ୍ତ ଅଛି। ଦେଖିବା ଏଇଟା ଶ୍ରଦ୍ଧାଙ୍କର କେମିତି ହେଇଛି। ୱାଓ, ପୁରା କ୍ରିସ୍ପି, ସୁପର। ସମସ୍ତେ କରିକି ଖାଇବେ। ମୋ ପାଟିରେ ଫସି ବୁଲେଇ ପାରୁନି। ଚାଲନ୍ତୁ ଖାଇବେ, ତଣ୍ଟି ଲାଗିଯିବ ନହେଲେ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛୁ। ଦେଖିବେ ସମସ୍ତେ, ଭଲ ଲାଗିଲେ
Like and subscribe and
share କରିବେ।
ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଆମର ରେସିପି କେମିତି ଥିଲା,
କେମିତି ଲାଗିଲା। ତ ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye bye.